ଅପରେସନ ସିନ୍ଦୂରର ସଫଳତାକୁ ନେଇ କାମାକ୍ଷାନଗରରେ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ପରାକ୍ରମ ବାଇକ୍ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘର ଜିଡ଼ାମାଳି ସ୍ଥିତ କାର୍ଯ୍ୟାଳୟରୁ ପରାକ୍ରମ ବାଇକ୍ ଶୋଭାଯାତ୍ରା ବାହାରି କାମାକ୍ଷାନଗର ସହର ଆଳୁତୁମା, ମୁଣ୍ଡିଦେଉଳି ଗ୍ରାମ ପରିକ୍ରମା କରି ଭାରତୀୟ ସୈନ୍ୟମାନଙ୍କର ସିନ୍ଦୁର ଅପରେସନ ସଫଳତାର ଶୀର୍ଷ କ୍ଷେତ୍ରରେ ପହଞ୍ଚି ଭାରତର ଗୌରବ ରକ୍ଷା କରିଥିବାରୁ ଏହି ଜନସଚେତନତା ରାଲି କରାଯାଇଥିଲା। ଏହି ପରାକ୍ରମ ଜନସଚେତନତାକୁ ନେଇ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବି ନାରାୟଣ ସାହୁଙ୍କ ଆହ୍ୱାନ କ୍ରମେ କାମାକ୍ଷାନଗର ଉପଖଣ୍ଡ ଚାରୋଟି ବ୍ଲକର 50ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ଆଗାମୀ ଦିନରେ ଆସୁଥିବା ଯୁଦ୍ଧ ପାଇଁ ଭାରତୀୟ ସେନାଙ୍କ ସଫଳତା ଓ ଶହୀଦ ହୋଇଯାଇଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆଦି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସମ୍ପାଦକ, ଅବସରପ୍ରାପ୍ତ ସୈନିକ ସଂଘ, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ସଫଳତାର ବିଜୟ ଯାତ୍ରା ହେଇଛି, କ'ଣ ସେ କ'ଣ ସବୁ କହିବେ?
ଆଜି ଯେଉଁ ପରାକ୍ରମ ରାଲି ହେଇଛି, ସାରା ଭାରତ ସାରା ସମସ୍ତ ସିଭିଲିଆନଠୁ ଆରମ୍ଭ କରି ସମସ୍ତ ଦଳଗତ ଜାତିଗତ ନିର୍ବିଶେଷରେ ସମସ୍ତେ କରିଛନ୍ତି। ଯେହେତୁ ଆମେ ଫୌଜରେ ଚାକିରି କରି ଆସିଥିଲୁ, ଆର୍ମିରେ, ଏବଂ ଆମର ବିଭିନ୍ନ ପ୍ରକାର ସଂଗଠନ ଏଥିରେ ମଧ୍ୟ ଅଛନ୍ତି, ବିଏସ୍ଏଫ୍ ସଂଗଠନ ଅଛନ୍ତି, ସିଆର୍ପି ସଂଗଠନ ଅଛନ୍ତି। ସମସ୍ତେ ତାଙ୍କର ନିଜ ନିଜ ୟୁନିଟ୍ର ସବୁ ମାନେ ତାଙ୍କର ଯେଉଁ ଜୀବନ ନିଛାବର କରି ତାଙ୍କୁ ଲଢ଼େଇ କରିଥିଲେ ଅପରେସନ୍ ସିନ୍ଦୁରରେ। କେତେ ବଡ଼ ବିଜୟ ହେଇଛି, ସେଥିପାଇଁ ଆମେ ଆନନ୍ଦରେ ବହୁତ ଉଲ୍ଲାସିତ ହେଇଯାଇଛୁ। ସାରା ବିଶ୍ୱ ଆଜି ଦେଖିଲା ଯେ ଭାରତର ସୈନିକମାନେ କେତେ ବଳଶାଳୀ ଏବଂ କେତେ ବୁଦ୍ଧିମାନ ଏବଂ କେତେ ଆଜ୍ଞାକୁ ପାଳନ କରନ୍ତି। ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦିଜୀ, ତାଙ୍କ ବ୍ରେନ୍କୁ ଷ୍ଟଡ଼ି କରିବା କୌଣସି ଭାରତର ପୃଥିବୀରେ କୌଣସି ନେତା ବି ନାହାନ୍ତି ତାଙ୍କୁ ଷ୍ଟଡ଼ି କରିବା ପାଇଁ। ଉଚିତ ସମୟରେ ଉଚିତ ଜବାବ ଦେଲା। ସିନ୍ଦୁର ନାମରେ ନାମିତ କରି ଆମର ଯେଉଁ ବିଧବା ନାରୀମାନଙ୍କର ସିନ୍ଦୁରକୁ ଉଜାଡ଼ି ଦେଇଥିଲେ ସେମାନେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସି, ସେ ପାକିସ୍ତାନକୁ ଉଚିତ ଜବାବ ଦିଆଗଲା ଏବଂ ସମସ୍ତ ତାଙ୍କର ସେନା ଘାଟି, ଯେତେ ବିମାନ ଘାଟି, ସବୁ ଜାଗାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଗଲା। ଦୀର୍ଘ 100 ବର୍ଷ ପରେ, ଗୋଟେ 100 ବର୍ଷ ପରେ ସେମାନେ ଉଠିପାରିବେନି ଆଉ। ଯେତେ ସେ ପଇସା ଆଣନ୍ତୁ, ଯାହା ବି କରନ୍ତୁ। ସିନ୍ଧୁ ନଦୀର ଜଳ ବିବାଦକୁ ବନ୍ଦ କରିଦିଆଗଲା, ସିନ୍ଧୁ ନଦୀ ଏଗ୍ରିମେଣ୍ଟକୁ ବନ୍ଦ କରିଦିଆଗଲା, ଇଣ୍ଡସ୍ ଭ୍ୟାଲି ଏଗ୍ରିମେଣ୍ଟକୁ ବନ୍ଦ କରିଦେଲା ଫଳରେ ଆଜି ବର୍ତ୍ତମାନ ପାଣି ପାଇଁ ହାହାକାର ହେଉଛନ୍ତି। ତେଣୁ ପାକିସ୍ତାନୀ ଲୋକମାନେ ହାହାକାର ହେଇ ବର୍ତ୍ତମାନ ହାତ ଯୋଡ଼ିକିରି କର ଯୋଡ଼ ହେଇକିରି ବର୍ତ୍ତମାନ ଭାରତ ପ୍ରଧାନମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛନ୍ତି, ଆମକୁ ପାଣି ଛାଡ଼ି ଦିଅନ୍ତୁ, ଯାହା ଯାହା ତ ହେଲା ହେଲା। କିନ୍ତୁ ଭାରତ ପ୍ରଧାନମନ୍ତ୍ରୀ କଟ୍ଟରପନ୍ଥୀ, ତମେ ଆମର 25 ଜଣଙ୍କର ଖୁନ୍ ବହିଲ, ଆମେ ଆମର ସିନ୍ଦୁରର ଜବାବ ରକ୍ତରେ ହିଁ ନେବୁ ବୋଲି କହିଥିଲେ ଏବଂ ତାହା ଏ ସତ୍ୟ ହେଲା। ଏବଂ ଏଇ ଠିକ୍ ଏଇ କଥା ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀ କହିଥିଲେ, ପାକିସ୍ତାନ, ତମେ ଆମକୁ ଭାବନି ଯେ ଆମେ ଚୁଡ଼ି ପିନ୍ଧି ବସିଛୁ ବୋଲି। ତମେ ଯଦି ଆଟମିକ୍ ଏନର୍ଜି, ଆଟମିକ୍ ବମ୍ ବ୍ୟବହାର କରିବ, ଆମେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛୁ। ସାରା ଭାରତବାସୀ ଏକ ଅଛନ୍ତି। ଆଜି ସେଇଭଳି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ବିଶ୍ୱକୁ ଚମକାଇ ଦେଲେ ଏବଂ ବିଶ୍ୱକୁ କହିଦେଲେ ଯେ ମୁଁ ମଧ୍ୟ ବ୍ରହ୍ମୋସ ଏବଂ ମୁଁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ମୋ ପାଖରେ ଅଛି S-400, ୟା ମାଧ୍ୟମରେ ମୁଁ ଜାଣିପାରିବି ତୁମର ଗତିବିଧି, ମୁଁ ତୁମକୁ ଧ୍ୱଂସ କରିପାରେ ବୋଲି। ବହୁତ ବହୁତ ଖୁସି। ଆମର ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ଯେଉଁ ରାଲିରେ ଖୁସି ମନରେ ଆଜି ଏ ପରାକ୍ରମ ରାଲି ଭାଗ ନେଇ ସାରା ସହର ସାରା ବୁଲିଲେ, କାମାକ୍ଷାନଗର ସହର ସାରା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଏକ୍ସ ସର୍ଭିସମ୍ୟାନ୍ ଅଶୋକ କୁମାର ନାୟକ, ଅବସରପ୍ରାପ୍ତ କାମାକ୍ଷାନଗର ସୈନିକ ସଂଘର ଜଏଣ୍ଟ ସେକ୍ରେଟାରୀ ଆଉ କାମାକ୍ଷାନଗର ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଯେଉଁ ସିନ୍ଦୁର ଅଭିଯାନ ଚାଲିଛି, ସେ ବିଷୟରେ କ'ଣ କହିବେ?
ଅପରେସନ ସିନ୍ଦୁର, ଭାରତ ସୈନିକଙ୍କର ଇଏ ପରାକ୍ରମ ପୁରା ବିଶ୍ୱ ଦେଖିଲା ଯେ ଆମ ଭାରତୀୟ ସୈନିକମାନଙ୍କ ପାଖରେ କେତେ ମନୋବଳ ଅଛି, କେଉଁ ପ୍ରକାର ଯୁଦ୍ଧାସ୍ତ୍ର ଅଛି। ସବୁ ଭାରତୀୟ ସୈନିକମାନେ ଆମ ବିଶ୍ୱକୁ ଦେଖାଇଲେ ଅପରେସନ ସିନ୍ଦୁରରେ। ଅପରେସନ ସିନ୍ଦୁର ସେ ପେଲଗାଁव, ଯେଉଁଠାରେ କି ମୁଁ ଜଣେ ନିଯୁକ୍ତି ହୋଇଥିଲି ପେଲଗାଁରେ, ଯେଉଁଠାରେ କି ଅପରେସନ ସିନ୍ଦୁରର ନାମକରଣ ହୋଇ ଆମର 26 ଜଣ ଭାରତୀୟ ଲୋକଙ୍କୁ ଯେଉଁ ପାକିସ୍ତାନର ଉଗ୍ରବାଦୀମାନେ ମାରିଥିଲେ, ସେମାନଙ୍କର ବଦଳା ନେବା ପାଇଁ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାର ଅପରେସନ ଷ୍ଟାର୍ଟ କଲେ, ଅପରେସନ ସିନ୍ଦୁର, ତାର ପରାଜୟରେ ଆମର ମିଜାଇଲ ଓ ଆମର ବନ ବ୍ରହ୍ମାସ୍ତ୍ର ଯେଉଁ ପ୍ରକାର ପାକିସ୍ତାନରେ ଯାଇ ବର୍ବାଦ କଲା, ସେମାନଙ୍କର ପୁରା ବିଶ୍ୱ ଦେଖିଲା, ବିଶ୍ୱ ଚମକି ପଡ଼ିଲା ଆମ ଭାରତର ସୈନିକଙ୍କର ପରାକ୍ରମ। ତେଣୁ ମୁଁ ଆପଣମାନେ ଦେଶବାସୀମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ସମସ୍ତେ ମନୋବଳ ରଖି ଆମ ଦେଶ ଏକତ୍ରିତ ହୋଇ ଆମେ ଉଗ୍ରବାଦ ଏବଂ ଅନ୍ୟ ଦେଶ ସହିତ କିପରି ଲଢ଼ିବା, ସମସ୍ତେ ମନୋବଳକୁ ଜାଗ୍ରତ କରି ଆମେ ଆଗାମୀ ଦିନରେ ଲଢ଼େଇ ଲଢ଼ିବା। ସେଥିପାଇଁ ଆପଣମାନ ଆମର ସମସ୍ତଙ୍କୁ ଧନ୍ୟବାଦ। ଏବଂ କାମାକ୍ଷାନଗର ଅବଶିଷ୍ଟ ପ୍ରାପ୍ତ ସୈନିକ ସଂଘର ସମସ୍ତ ସଦସ୍ୟମାନେ ଆଜି ଏ ଅପରେସନ ସିନ୍ଦୂରର ବିଜୟର ଯେଉଁ ପରାକ୍ରମ ଦେଖାଇଲେ କାମାକ୍ଷାନଗରରେ, ସମସ୍ତଙ୍କୁ ଧନ୍ୟବାଦ ଏବଂ।